ହ୍ୟାଲୋ ଗାଇଜ୍, ଜୟ ଜଗନ୍ନାଥ। ମୁଁ ବେବି ସ୍ୱାଗତ କରୁଛି ଆପଣଙ୍କୁ ପିଙ୍କୁ ବେବି ୟୁଟ୍ୟୁବ ଚ୍ୟାନେଲକୁ। ଆଉ କାଲି ହେଉଛି ମାଣବସା, ଆଉ ମାଣବସାରେ କେତେ ସାରା କାମ ଆପଣ ଜାଣିଥିବେ। ତ ମୁଁ ଆଜି ମାଣବସାର କାମ ଜଷ୍ଟ ଏଠୁ ଷ୍ଟାର୍ଟ କରିଛି, କାରଣ ବେଡରୁମ୍ର ବେଡସିଟ୍ ଫେଡସିଟ୍ ସବୁ ଚେଞ୍ଜ କରିବାର ଅଛି। ଆଉ ତ ଆମର ଗୁରୁବାର କରିହେବନି ନା, ତ ସେଥିଲାଗି ମୁଁ ଆଜିଠୁ ମତଲବ ସଫା କରିଦେଇଛି ସବୁ। ଆଉ ସକାଳୁ ଆମେ ଆକ୍ଚୁଆଲି ବ୍ରେକଫାଷ୍ଟ ଇଏ କାଲିଠୁ ଥିଲା ଭଜା ରୁଟି, ତ ଖାଇ ଦେଇଥିଲେ। ଆଉ ଏବେ ଚାଲିଛି ଡାଲମା, ବାଇଗଣ ପୋଡ଼ା ହେଉଛି, ବାଇଗଣ ଭର୍ତ୍ତା ବି ହବ। ଆଉ ତାପରେ 4ଟା 5ଟା ବେଳକୁ ନା ଏଇସବୁ ଯେଉଁ ଅଛି ପାପୋଛ ଗୁଡ଼ାକ, ତ ତାକୁ କ୍ଲିନ୍ କରିବାର ଅଛି। ଆଉ ମେନ୍ ଅଛି କି ଏଠି ଜଣେ ଭାଇ ପଳେଇବେ ପୋଷ୍ଟିଂ, ତ ଏଇଟା ସେ ଦେଇଛନ୍ତି। ଦେଖନ୍ତୁ, କଲର୍ କେତେ ଫେଡେଡ୍ ଅଛି, ତ ତାକୁ ମୋତେ କଲର୍ କରିବାର ଅଛି। ତ କଲର୍ ଆଣିଲା ପରେ ସବୁ ଷ୍ଟାର୍ଟ କରିବାର ଅଛି। ଆଉ ବୁଧବାର ଏମିତି କୁହନ୍ତି ନା, କାଲି ତ ଆମର ଯେମିତିକି ଝୋଟି ଫୋଟି କିଛି ପଡ଼ିବନି, କାରଣ ଆମର ଚକକୁ ଓଦା କରିକିନା ସେଟା ସେମିତି ଝୋଟି ଦେବାର ଅଛି କାଲି। କାରଣ ଆଇଦର ମୁରୁଜରେ ଦିଆହବ, ନହେଲେ ଯୋଉ ଚାଉଳ ଝୋଟି ଦିଅନ୍ତି ନା, ସେଇ ଝୋଟି ଦିଆହବନି ଆମର। ତ କାଲି ଏତେ ବି ନାହିଁ, କାରଣ ଫ୍ରୁଟ୍ସ ପୂଜା ହବ, ଯେହେତୁ ଆମର ଅଷ୍ଟମୀ ଯାଇନି, ତ ଠାକୁରଙ୍କ ମଣ୍ଡା ଫୁଲ ବି ପୂଜା ହବନି। ତ କାଲି ବେଶୀ ଅବଶ୍ୟ ପୂଜାର କିଛି ନାହିଁ, କିନ୍ତୁ ପୂଜାର ହେଲେ ବି ମୋ ପାଇଁ ତ ସେଇ ଏକା ଟାଇପ୍ର, କାରଣ ମୋ ପାଖରେ ତ ଭଲ ବର୍ତ୍ତନ ନାହିଁ କି ମୁଁ ଠାକୁରଙ୍କ ପାଇଁ ପୂଜା ମାନେ ଭଲରେ ଭାତ ଡାଲି ଏମିତି କରିକି ପୂଜା କରିପାରିବି। କାରଣ ଆମେ ହେଇ ବର୍ତ୍ତନରେ ପିଆଜ ରସୁଣ କରୁଛୁ, ମୋତେ ହେଇଥିଲାଗି ଭଲ ଲାଗିବନି। ତ ଠାକୁରଙ୍କୁ ଜଷ୍ଟ ଫ୍ରୁଟ୍ସ ଆଉ ରହିଗଲା ଆମର ଛେନା। ଛେନା ଛିଡ଼ା ପାଇଁ ମୋର ବର୍ତ୍ତନ ଅଛି, ତ ଛେନା କରିକି ଠାକୁରଙ୍କୁ ପୂଜା କରିଦେବି ଏମିତି। ଆଉ ଆଜି ସବୁ ଆମ୍ବ ଡାଳ ରହିଗଲା, କଦଳୀ ପତ୍ର ହେଇଗଲା, ତ ସବୁ ଆଣିକି ଆଜିଠୁ ସବୁ ମାନେ ଯୋଗାଡ଼ କରିକି ରଖିବାର ଅଛି, ଆଉ ସକାଳେ ସବୁ ଇଏ କରିବାର ଅଛି। ତ ଏମିତି ଚାଲିଛି ସବୁ କାମ। ଆଉ ଆଜି ବି ଦେଖନ୍ତୁ, ମୁଣ୍ଡ ବି ଧୋଇ ଦେଇଛି, କାରଣ କାଲିଠୁ ଆମର ଧୁଆ ହବନି ମୁଣ୍ଡ, ଯେମିତି କୁହନ୍ତିନି ମଇଳା ଛଡ଼ନ୍ତିନି, ତ ସେଥିଲାଗି ଚାଲିଛି କାମ। ଆଉ କାଲି ଆମେ ଯାଇଥିଲୁ ଠାକୁରଙ୍କର ଶାଢ଼ୀ ଆଣିବା ପାଇଁ, ମାନେ ଠାକୁରଙ୍କର ନୁହଁ, ମୋର ଶାଢ଼ୀ ଆଣିବା ପାଇଁ, କାରଣ ଆମର ମାଣବସାରେ ପୂଜା ହୁଏ ନା, ତ ସେଥିରେ ଆଣିବା ପାଇଁ। ତ ଏଠି ହ୍ୱାଇଟ୍ କଲର୍ ଆଉ ରେଡ୍ କଲର୍ ଯେମିତି ଓଡ଼ିଶାରେ ମିଳେ, ସେଇ ଟାଇପ୍ର ମିଳିଲାନି। ବହୁତ ସାରା ଖୋଜିଲୁ, ମିଳିଲାନି। ତ ସେଇଟା କାଲିର ସବୁ ଯେଉଁ କ୍ଲିପ୍ସ ଗୁଡ଼ା ଅଛି, ମାନେ ଭିଡ଼ିଓ ଗୁଡ଼ାକ, ତ ନିହାତି ଆପଣମାନଙ୍କ ସହିତ ସେୟାର କରିବି କେମିତି କ'ଣ ଆଉ କେଉଁ ଶାଢ଼ୀ ଆମେ ନେଇକି ଆସିଲୁ। ତ ଆଜିର କାମ ପ୍ରୋସିଜିଅର ଫିଲହାଲ ଏଇଠୁ ଷ୍ଟାର୍ଟ ହେଲା। ତ ଆଗକୁ ଦେଖନ୍ତୁ କ'ଣ କ'ଣ ହେଉଛି, ଠିକ୍ ଅଛି।
ତ ସାଙ୍ଗମାନେ, ଆଜି ଗୋଟେ ସୁନ୍ଦର ରେସିପିଟେ କହିବି, ସେ ପୁଣି ଇଡ଼ଲିର ଆଉ ଇଡ଼ଲି ବ୍ୟାଟର ବନେଇବା। ଆଉ ଦେଖିପାରୁଥିବେ, 2ଟା ଗିନା ନେଇଛି, ଆଉ 2ଟା ଗିନାରେ 1 କପ୍ ବିରିରେ 2 କପ୍ ନେଇଛି ସୁଜି। ତ ଘରେ ଆପଣ ସୁଜି ବାଲା ଇଡ଼ଲି ବି ବନଉଥିବେ, ଆଉ ରହିଗଲା ଆପଣ ଚାଉଳ ଦେଇକି ବି ବିରିରେ ବନଉଥିବେ, ବଟ୍ ମୁଁ ଆଜି କହିବି କି ବିରି ସହିତ ଆମେ ସୁଜି ଇଡ଼ଲି ଦେଇକି କେମିତି ବନେଇ ପାରିବା। ତ ଏଠି ଦେଖନ୍ତୁ, 1 କପ୍ରେ ମୁଁ ଏବେ ଦେଖନ୍ତୁ ଭଲ କିନି ଗ୍ରାଇଣ୍ଡିଙ୍ଗ କରିଦେବି। ଆପଣଙ୍କର ଯଦି ପୁରା ଚୋପା ଛଡ଼ା ବିରି ଅଛି ତ ଆହୁରି ଭଲ କଥା। ତ ଏଠି ଦେଖନ୍ତୁ, ଥିକନେସ୍ ଏତିକି ରହିବ, ଆଉ ଟିକେ ଜଷ୍ଟ ମୁଁ ପାଣି ଦେବି, କାରଣ ସୁଜିଟା ଫୁଲିବ ଅଲରେଡ଼ି। ତ ଦେଖନ୍ତୁ, ସୁଜିରେ ବି ଅଧଘଣ୍ଟେ ମୁଁ ନା ଏମିତି ପାଣି ପକେଇକି ଛାଡ଼ିଦେବି। ଅଧଘଣ୍ଟେ ଛାଡ଼ିବେ, ଅଧଘଣ୍ଟେ ନହେଲେ ଘଣ୍ଟାଟେ ଖଣ୍ଡେ ଛାଡ଼ି ଦିଅନ୍ତୁ। ତ ତାକୁ ଏମିତି ଭଲ ଭାବରେ ଗୋଳେଇ ଦିଅନ୍ତୁ। ଦେଖିବେ, ଅନଲାଇନରେ ବି ମିଳୁଥିବ ସୁଜି, ଟିକେ ମୋଟା ସୁଜି ବାଲା ଯେଉଁଗୁଡ଼ା ଥାଏ ନା, ଉପମା ଆଉ ସ୍ପେସିଆଲି ଆଉ ଇଡ଼ଲି ରାଇସ୍ ପାଇଁ। ତ ଏଇଟା ମୁଁ ଇଡ଼ଲି ରାଇସ୍ ନେଇଛି, ତ ଏଇ ସୁଜି ହିଁ ୟୁଜ୍ କରିବେ, ଆଉ ଆମେ ଯେଉଁ ନର୍ମାଲ୍ ସୁଜି ବନାଉଛେ ସେଇଗୁଡ଼ା ନୁହଁ। ତ ଏବେ ଦେଖନ୍ତୁ, ଆକୁ ଘଣ୍ଟାଟେ ପର୍ଯ୍ୟନ୍ତ ପାଇଁ ମୁଁ ତାକୁ ରେଷ୍ଟରେ ରଖିଥିଲି, ଆଉ ଏବେ ଏଇ ବିରିକୁ ବି ଟିକେ ରେଷ୍ଟ କରିବାକୁ ରଖିଦେବା। ତ କିଛି ସମୟ ପରେ ଦେଖନ୍ତୁ, ଏବେ ଆମର ସୁଜି ଟିକେ ଜଷ୍ଟ ଫୁଲି ଯାଇଛି, ଆଉ ଆମର ଯେଉଁ ବିରି ଥିଲା ନା, ତାକୁ ଭଲ ଭାବରେ ଦେଖନ୍ତୁ ପୁରା ମିକ୍ସ କରି ଗୋଟେ ପେଷ୍ଟ ବନେଇଦେବା। ବେଶୀ ପତଲା କରିବାନି କି ପୁରା ଥିକ୍ କରିବାନି, ଠିକ୍ ଆମେ ଯେମିତି ଇଡ଼ଲି ବନାନ୍ତି ନା, ବାସ୍ ସେଇ ଷ୍ଟାଇଲ୍ର। ପୁରା ଚକୁଳିର ଆଣ ନୁହେଁ ନା ସିଏ ପୁରା ମୋଟା ରହିବ ବରା ଭଳିଆ ଆଣ, ତ ଏତିକି ଠିକ୍ ରହିଲା। ତ ଆକୁ ନା 8ରୁ 10 ଘଣ୍ଟା ଛାଡ଼ିଦେବା, କାରଣ ଫର୍ମେସନ୍ ହେବା ପାଇଁ ଆକୁ 8ରୁ 10 ଘଣ୍ଟା ଛାଡ଼ିଦେବା। ଯେହେତୁ ଏଇଟା ଶୀତ ଦିନ ଅଛି, ତ 10ରୁ 12 ଘଣ୍ଟା ବି ଆପଣ ରଖିପାରିବେ। ତ ଏଇଟା ମୁଁ ଦେଖନ୍ତୁ ଏବେ ରଖିଦେଲି ରେଷ୍ଟ କରିବାକୁ ଆକୁ।
ଦେଖନ୍ତୁ, ଆମର ବେଡ଼ସିଟ୍ ଏବେ ପାରା ହେଇଗଲା, ଧୁଆ ବେଡ଼ସିଟ୍। ଆଉ ଏଠି ଦେଖନ୍ତୁ, ମୁଁ କଦଳୀ ପତ୍ର ଆଣିଛି ହେରି, ଦୁବ ଆଣିଛି ହେରି। କାଲି 7ଟା ଦୁବ ହାତରେ ବି ଲାଗିବ, ତ ସୂତାରେ ଗୁଡ଼େଇକି। ଆଉ ଏଠି ଆମର ରହିଗଲା ବରକୋଳି ପତ୍ର, ଆଉ ରହିଗଲା ଆମର ଦେଖିପାରୁଛନ୍ତି କନିଅରି ଫୁଲ। ଆଉ କନିଅରି ଫୁଲଟା ଆକ୍ଚୁଆଲି ଏଠି ଫୁଲ ହିଁ ମିଳୁନି। ଆଉ ଜଣଙ୍କ ବାଡ଼ିରୁ ଦେଖନ୍ତୁ କେତେ ସୁନ୍ଦର ଗୋଲାପ ଫୁଲ ଧରିକି ମୁଁ ଆସିଛି। ଆଉ ଏଠି ଆକ୍ଚୁଆଲି ଆଙ୍କୁ ମୁଁ କହିଥିଲି ନା, ଇଏ ଅଲରେଡ଼ି ଦେଖନ୍ତୁ କେତେ ସାରା ନେଇକି ଆସିଛନ୍ତି, ମୋତେ ଚୁଜ୍ କରି ରଖିବାକୁ ପଡ଼ିବ ଏ ପତ୍ର। ତ ଆଣିଛନ୍ତି ଏଠି ଆମ୍ବ ପତ୍ର। ତ ଏବେ ଚାଲିଲି, ଘର ସବୁ ସଫା କରିବାର ଅଛି। ଆଉ ଯଦି ଆଜି କଲର୍ ଆଣନ୍ତି ହେରି ନା, ଏଠି ବକ୍ସରେ ଠାକୁରଙ୍କୁ ଆରେଞ୍ଜମେଣ୍ଟ କରିଦିଅନ୍ତି। ତ ଦେଖାଯାଉ ସେ ଆଣୁଛନ୍ତି କି ନାହିଁ।
ସେଇ ହିସାବରେ। ଆଉ ଫାଷ୍ଟ କ'ଣ କରିବି ସାଙ୍ଗମାନେ, ଏ ଯେଉଁ ଡଷ୍ଟବିନ୍ ଅଛି ନା, ତାକୁ ଆଗ ବାହାରେ ପକେଇବି, କାରଣ କାଲି ସକାଳୁ ପକେଇ ହେବନି। ତ ଆକୁ ମୁଁ ବାହାରେ ପକେଇ ଦେଇକି ଆସୁଛି ଏବେ। ଡଷ୍ଟବିନ୍ ପକେଇକି ଆସିଲା ବେଳକୁ ଏଠି ଆମ ପ୍ରାପ୍ତ ମାମା ଶୋଇକି ଉଠି ପଡ଼ିଛନ୍ତି, କାରଣ ଆମର ଲାଗିଯାଇଥିଲା ୱାସିଂ ମେସିନ୍, ତ ସେଇ ସାଉଣ୍ଡରେ ଉଠି ପଡ଼ିଛ ନା ଗୁଲୁ? ହଁ, ହଉ ବସିଥାଅ, ମାମା ଟିକେ ଝାଡ଼ୁ କରିବ, ପୋଛା ମାରିଦେବ, ତାପରେ ତମକୁ ଖାଇବାକୁ ଦେବ, ହେଲା? ତ ଏବେ ମୁଁ ଚାଲିଲି ଆଗ ଘରକୁ, ପୁରା କ୍ଲିନ୍ କରିଦେବି, ତାପରେ ପୋଛା ଲଗେଇବି।
ଆକ୍ଚୁଆଲି ଆଜି ଦିନଟା ଏତେ ବିଜି ସିଡ୍ୟୁଲ୍, ମାନେ ଘର ଓଳା, ଝାଡ଼ୁ ପୋଛା ଆଉ ମାଣବସା। ଖାଲି ମୁଁ ନୁହଁ, I think ସମସ୍ତଙ୍କର ଏମିତି ହିଁ ଚାଲିଥିବ। ତ ଏଠୁ ଘର ୱାଶ୍ କରିସାରିଲା ପରେ ବାହାରଟାକୁ ଟିକେ ଭଲରେ ବି ଝାଡ଼ୁ କରିଦେଲି, କାରଣ ଝାଡ଼ୁ କରିଦେଲେ ଟିକେ ଧୁଆଧୁଇ କରିବା ପାଇଁ ସୁବିଧା ହେବ। ତ ତାପରେ ଦେଖନ୍ତୁ, ବାହାରେ ଯେଉଁ ଥିଲା ନା ରୋଡ଼, ଆମ ଏରିଆ ଯେତିକି ଆସୁଛି, ତ ସେଇଗୁଡ଼ାକ ସବୁ ଏବେ କ୍ଲିନ୍ କରିଦେବି, କାରଣ ରାତିରୁ ଉଠିକି ଏତେ ମୋତେ ଆଉ ହେବନି ନା, ଟାଇମ୍ ହେବନି। କାରଣ ସକାଳୁ ଉଠିକି ମୋତେ ଚିତା ବି ବନେଇବାର ଅଛି, ସବୁ ଜିନିଷ ଫ୍ରେଶ୍ କରିବାର ଅଛି। ଖାଲି ଏତିକି ଜିନିଷ କି ମୁଁ ଆଜି ଫୁଲ ହେରିକା ଟିକେ ଆଣିଲି ହେରି, ମାନେ ଆଜି ଦିନଠୁ ଆଣିକି ଫୁଲ ଏଗୁଡ଼ା ରଖିଲି, କାରଣ ଏତେ ସକାଳୁ ଉଠିକି ଆଉ ଜମାରୁ ମୁଁ କରିହେବନି I think. ଆଉ ଏବେ ଦେଖନ୍ତୁ, ମୋର ଝାଡ଼ୁ ପୋଛା ସବୁ ଚାଲିଛି। ଆଉ ମଝିରେ ଦେଖୁଥିବେ ଗୋଟେ ପାଇପ୍ ଚାଲିଛି, ସେଇଟା ୱାସିଂ ମେସିନ୍ ଚାଲିଛି, କାରଣ ୱାସିଂ ମେସିନ୍ରେ ନା ଯେଉଁ ଥିଲା କିଚେନ୍ର କାର୍ପେଟ୍ ଆଉ ରହିଗଲା ଆମର ଲାଟ୍ରିନ୍ ଆଉ ବାଥରୁମ୍ର ଯେଉଁ ପୋଛା ଗୁଡ଼ାକ ଥିଲା, ପା ପୋଛ, ତ ସେଇଗୁଡ଼ା ସବୁ କ୍ଲିନ୍ କରିବାର ଥିଲା। ତ ଏକା ହାତରେ ସେଟାକୁ ପଠେଇଛି। ଆଉ ମୁଁ ରୋଷେଇ ଘର ବି ଏମିତିରେ ନର୍ମାଲି ଟିକେ ତଳଟା ଧୋଇ ଦେଉଛି, ପୁଣି ଥରେ ରାତିରେ ହେବ, କାରଣ ଆଉ ଥରେ ଖାଇବା ବନେଇବାର ଅଛି। ତ ରୋଷେଇ ଘରୁ କାଳେ ଅଇଁଠା ଫଇଁଠା ଲାଖିଥିବ ବୋଲି ମୁଁ ଆଗ ଭଲରେ ଧୋଇଦିଏ, ତାପରେ ଏଇଥିରେ ହିଁ ରଖେ ଏମିତି। ଆଉ ପ୍ରାପ୍ତ ମାମା ଦେଖ କେମିତି ହଇରାଣ କରୁଛି, ଆପଣ ଦେଖିପାରୁଥିବେ, ଗାଡ଼ିକି ନେଇକି ଇଏ କରୁଛି, ଆଉ ପୁଣି ଥରେ ଗାଡ଼ିକି ଥୋଇକି ଆଣିକି ରଖିଲି। କ'ଣ କରିବା, ଏମିତି ତ ଜୀବନ ଚାଲିଛି। ଆଉ ଏକୁଟିଆ I think କଲାବେଳକୁ ନା ପୁରା ମାନେ ପଳଉଛି ଜୀବନ। ଆକ୍ଚୁଆଲି ଏକୁଟିଆ କଲେ ପ୍ରୋବ୍ଲେମ୍ କିଛି ନାହିଁ, ଏତେ ଛୋଟ ଛୁଆଟା, ସେଇଥିରେ ପୁଣି ସେ କୁଆଡ଼େ ଆଣିକି ଗାଡ଼ି ଚଢ଼େଇଲାଣି, ତ କେତେବେଳେ କ'ଣ ସବୁ ପକେଇଲାଣି, ଏଇ ଟାଇପ୍ର ହିଁ କରୁଛି। ତ ଦେଖନ୍ତୁ, କବାଟ ବି କିଳି ଦେଉଛି, ତାର ମୋର ଫାଇଟିଂ ବି ଚାଲିଛି, କାହିଁ କବାଟ କିଳୁଛୁ, କାରଣ ଡର ଲାଗୁଛି ନା। ଆଉ ତ ସିଏ କବାଟ କିଳିକିନା ସେ ଯେଉଁ କଲର୍ ଗୁଡ଼ା ଥିଲା ତା ନଖରେ ସେଗୁଡ଼ା ସବୁ ରାମ୍ପୁଥିଲା। ତ ସେଥିଲାଗି ମୋତେ ତାକୁ ରାଗ ହେଉଥିଲା କି ବିଲକୁଲ କରନା। ତ ଆମ ଓଡ଼ିଆମାନଙ୍କର କହିବାକୁ ଗଲେ ମାଣବସା ବୁଧବାର ଅଧା କାମ ହିଁ ହେଇଯାଏ, ଆଉ ଖାଲି ପୂଜା କାମଟା ଆମର ଗୁରୁବାର ରଖିଥାଉ। ତ ଏଇ ପାଳି ତ ଏତେ କିଛି ହେବନି, କାରଣ ଠାକୁରଙ୍କର ଚିତା ପଡ଼ିବନି, ଆଉ ଯେମିତି ଆମର ବି ମଣ୍ଡା ଫୁଲ ୟୁଜ୍ ହୁଏନି ଠାକୁରଙ୍କଠି ଆଜି। ତ ଏମିତି ହିଁ ଚାଲିଛି ଆଜି। ଆଉ ପ୍ରାପ୍ତ ମାମା ଦେଖନ୍ତୁ, ଶୋଇକି ଉଠିକି ପ୍ୟାଣ୍ଟ ହିଁ ପିନ୍ଧିନି, ଟଏଲେଟ୍ କରିକି ଆସିକି ଏମିତି ବସିଛି। ତ ଏମିତି ସବୁ ଧୁଆ ଧୁଇ ପୋଛାପୋଛି ସବୁ ସାରିଲା ପରେ
ମାନେ ପୂଜା ସରିଯାଇଛି, ପ୍ରାପ୍ତକୁ ଖୁଏଇ ସାରିଲି। ଖୁଏଇ ସାରିଲା ପରେ ତାକୁ ଏବେ ଜଷ୍ଟ ପଢ଼ୁଛି, ଆଉ ସେ ମଝିରେ ଯାଇକି ଫୋନ୍ ନେଇକି ପଳେଇ ଆସିଲାଣି ତା ପାପାଠୁ। ତ ତାକୁ ଜଷ୍ଟ ଟିକେ ବେଶୀ ଟାଇମ୍ ବସଉନି, ଟିକେ ଟିକେ ବସଉଛି। ପ୍ରାପ୍ତୁ ମାମା ସମସ୍ତେ କହିବେ ଏଇ ଦୁଷ୍ଟ ପିଲାଟା ବୋଲୁ ନୋ। ତ ଚାଲିଛି ତାର ଏମିତି ପାଠପଢ଼ା। ସାଙ୍ଗମାନେ, ପ୍ରାପ୍ତକୁ ପଢ଼େଇ ସାରିଲା ପରେ ମୁଁ ଆସିଯାଇଛି, ଆଉ ଏଇଟା ପୁଣି ଘିଅରେ ବନେଇଛି, ଆଉ ଅଦା ରସୁଣ ପେଷ୍ଟ କିମ୍ବା ପିଆଜ କିଛି ପକେଇନି, ଖାଲି ଟିକେ ମସଲା ପଡ଼ିଛି, ସେ ପୁଣି ସାହି ପନିର ମସଲା, ଯେଉଁଟା ମୋ ପାଖରେ କିଛି ମସଲା ନଥିଲା, ତ ସେଥିଲାଗି ଏଇ ମସଲା ପକେଇଛି। ଆଉ ରହିଲା ଅଦା ଟିକେ ଆଉ ଜଷ୍ଟ ଟିକେ ଟମାଟୋ ପକେଇକି ଏଇଟା ବନେଇଛି, କାରଣ ପିଆଜ ରସୁଣ ଆଉ ହାତ ହେବାର ଇଚ୍ଛା ନଥିଲା। ଆଉ ଏଠି ଅଟା ଆମର ହେଇଯାଇଛି ରେଡ଼ି, ପରାଠା ବନିବ। ତ ଖାଇସାରିଲା ପରେ ଭାବୁଛି କଲର୍ କରିବି ବୋଲି, ଦେଖାଯାଉ କେତେ ଟାଇମ୍ କ'ଣ ଲାଗୁଛି। ଏଠି ଦେଖନ୍ତୁ, କଲର୍ ପାଇଁ ଇଏ କେଉଁ ପାଣି, ମୁଁ ତ କେବେ କରିନି, ଏ ପାଣି ମିଶେଇକି ୟାକୁ କରିବାର ଅଛି। ତ ଦେଖୁଛି କେମିତି କ'ଣ ହେଉଛି।
ତ ଫ୍ଲିପକାର୍ଟରୁ ଅର୍ଡ଼ର ଆସିଥିଲା, ଗ୍ରୋସରୀ ସାମାନ ଆସିଥିଲା, ତ ସେ ନେବାକୁ ପଳେଇଥିଲେ। ତ ଆସିଲା ପରେ ତ ସେ ପରଟା ଖାଇକି ଦେଖନ୍ତୁ ଲାଗି ପଡ଼ିଛନ୍ତି କଲର୍ ଦେବାରେ। ଆଉ ପ୍ରାପ୍ତ ମାମାକୁ ଜଷ୍ଟ ଖୁଆଇ ସାରିକି ଆଉ ଏବେ ତାକୁ ଜଷ୍ଟ ସରିଲା କାମ। ଆଉ ଏଠି ଦେଖନ୍ତୁ ସେ କ'ଣ କରୁଛି, ଧୋଇ ହେବାକୁ ବି ଯାଉନି। ତ ଆଗରୁ ପୋଛା କଲାବେଳେ ଆପଣ ଦେଖିଥିବେ ଏଇଟା କେମିତି ଥିଲା, ପୁରା ମାନେ ଦେଖି ହେବନି, ଏତେ ଇଏ ହେଇକି ଥିଲା। ଆଉ ମୋତେ ଏଇଟା ବହୁତ ସୁନ୍ଦର ଲାଗୁଥିଲା ଠାକୁରଙ୍କର ଇଏରେ ଲଗେଇବା ପାଇଁ। ତ ସେଥିଲାଗି ମୁଁ ସେଇଟା ଦେଖନ୍ତୁ କଲର୍ କରିକି ତାକୁ ପୁରା ନୂଆ ଟାଇପ୍ର କରିଦେଇଛି କାଲି, ତାକି ପୁରା ମାଣବସାରେ ଲକ୍ଷ୍ମୀ ପୁରା ଆରାମସେ ଏଠି ବିଜେ କରିପାରିବେ, ମାନେ ଆସନରେ ମାନେ ବସେଇ ପାରିବି।
ଆଉ ଏଠି ଦେଖନ୍ତୁ, ସିଏ ସେପଟେ କଲର୍ କଲା ଭିତରେ ନା ମୁଁ ଏଠି ଖାଇସାରିକି ଆଉ ପୁରା କ୍ଲିନ୍ କରିଦେଇଛି ପୁରା କିଚେନ୍ଟା। ଅଲରେଡ଼ି ତ କିଚେନ୍ ଟିକେ କ୍ଲିନ୍ କରିଦେଇଥିଲି, ବଟ୍
ଖାଇସାରିଲା ପରେ ଆଉ ଯେତିକି ଥିଲା ନା କ୍ଲିନ୍ କରିଦେଲି। ଆଉ ଯେହେତୁ ଏଠି ମୋର ପିଆଜ ରସୁଣ ଅଛି, ତ ସେଥିଲାଗି ମୁଁ ସିଲିଣ୍ଡରକୁ ଅଲଗା ରଖିଦେଇଛି, କାରଣ କାଲି ଛେନା ବନେଇବାର ଅଛି। ଆଉ ଏପଟେ ସବୁ ଯେଉଁ ଡିସ୍ ରଖା ହେଇଥିଲା ନା, ତାକୁ ବି ସବୁ ୱାଶ୍ କରିଦେଇଛି। ଆଉ ମୋର କିଚେନ୍ ବି ଦେଖନ୍ତୁ ଦୂରରୁ ପୁରା କମ୍ପ୍ଲିଟ୍। ଏବେ କରିଦେବା ଅଫ୍। ଆଉ ଏପଟେ ଦେଖନ୍ତୁ, ବିନା ବେଡ଼ସିଟ୍ରେ ଶୋଇପଡ଼ିଲେଣି। ପ୍ରାପ୍ତ ବସିକି ତାର ଦେଖୁଛି କାର୍ଟୁନ୍। ଆଉ ଏଠି ଟିକେ ଦେଖିଦେବା କଲର୍ ଦେଲା ପରେ କେମିତି କ'ଣ ଲାଗୁଛି। ଏଗୁଡ଼ା ଦେଖନ୍ତୁ, ମୁଁ କିଛି ବି ସଜେଇନି, ସକାଳୁ ଉଠିକି କରିବାର ଅଛି। ଆଉ କୁହନ୍ତି କି ବାସନ କାଲି ମାଜିବା କଥା ନୁହଁ। ମୋତେ ଲାଗିଲା କି କାଲି ପୁଣି ଆମେ ଭାତ ଖାଇବା, ପୁଣି ସେଗୁଡ଼ାକୁ ତ ମାଜିବାର ଅଛି ନା, ତ ସେଥିଲାଗି ମୁଁ କାଲି ହିଁ ମାଜିବି। ଆଜି ଏତେ ଲେଟ୍ ହେଲାଣି, ଆଉ ମାଜିବିନି। ଆଉ ପ୍ରାପ୍ତ ଆମ ଫୁଲର କିଛି କାରସାଦି କରିଛି, ଫୁଲ ଆଉ ନାହିଁ, ଏତିକି ଫୁଲ ଅଛି। କ'ଣ କେମିତି ହେବ ଆଉ ଠାକୁର ତ ଜାଣୁଛନ୍ତି। ଆଉ ଫୁଲ ନାହିଁ, କ'ଣ କରିବା ଆଉ? ତ ଏମିତି ହିଁ ରହିଲା। ଏଇଠି ତିନି ଚାରି କୋଟ୍ ଦେଲା ପରେ ବି ଟିକେ ଟିକେ ଦେଖାହେଉଛି, ବଟ୍ ଓଭରାଲି ହେଇଗଲା ଠାକୁରଙ୍କ। ମୋତେ ଲାଗୁଛି ଏଇଟା ଶୁଖିଯିବ କାଲିକି। ଶୁଖିଯାଆନ୍ତା ହେଲେ, ଶୁଖିଗଲା ପରେ ମୁଁ ଏଇ ଉପର ଯେଉଁ କୋଟ୍ ଏଇଟା ଅଛି ନା, ତ ସେଇଟାକୁ ମୁଁ ପକେଇଦେବି। ହଉ, ଏଇଠି ଯେତେ ମୁଁ ଏଇଟା ସଜାଡ଼ିଲା ବେଳକୁ ତାଙ୍କର ଡ୍ରେସ୍ ସବୁ ଏମିତି କରିକି ରଖୁଛନ୍ତି ନା, ବିଲକୁଲ ହେଉନି। ଆଉ ଏଠି ଦେଖନ୍ତୁ, ବିନା ବେଡ଼ସିଟ୍ରେ ଶୋଇପଡ଼ିଲେଣି। ଆଉ ପ୍ରାପ୍ତ ମାମା ବସିକି ତାର ଫୋନ୍ ଦେଖୁଛି। ପ୍ରାପ୍ତ, ଫୋନ୍ କ'ଣ ଦେଖୁଛୁ କିରେ? ତ ସାଙ୍ଗମାନେ, ହେଇଗଲେଣି ବହୁତ ଟାୟାର୍ଡ଼। ଠାକୁରଙ୍କର କାଲି ରାତିରେ ଉଠିକି ପୂଜା ଅଛି, ପୁଣି 4ଟା ରାତିରେ ଉଠିବାର ଅଛି। ଆଉ ଏଠି ଦେଖନ୍ତୁ, ଏ ଘଣ୍ଟା ଭୁଲ ଅଛି। ଅଲରେଡ଼ି 11ଟା ବାଜିଗଲାଣି, 10:30 ଦେଖାଯାଉଛି ନା, ଅଲରେଡ଼ି 11ଟା ବାଜି ସାରିଲାଣି। ଆଉ ଠାକୁରଙ୍କୁ ଟିକେ ପ୍ରଣାମ କରିଦେବା। ତ ଏବେ ଚାଲିଲା ଆମେ ଶୋଇବାକୁ। ପୁଣି କାଲି ମାଣବସା ପୂଜା ଅଛି, ତ କାଲି ପୁଣି ଦେଖାହବ। ତ ଆଜିର ଭିଡ଼ିଓଟା ମୁଁ ଏଇଠି ରଖୁଛି। ପୁଣି ଦେଖାହବ ଗୋଟେ ନୂଆ ଆଉ ଫ୍ରେଶ୍ ଭିଡ଼ିଓରେ, ମାନେ ମାଣବସା ଭିଡ଼ିଓରେ। ତ ଏ ଭିଡ଼ିଓଟା ଏଇଠି ମୁଁ ରଖୁଛି। Bye bye, good night, take care.